କିଛି ଦିନର ନୀରବତା ପରେ ପୁଣି ସାମ୍ନାକୁ ଆସିଲା ବିବାଦ। ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢ଼ିଛି ଅଡୁଆ। ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି ଜଗତସିଂହପୁର ଏସ୍ପି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ଅଡୁଆ ବଢ଼ିଛି। ବାନ୍ଧବୀ ସୋମାଲିକା ଦାସ ଆଣିଥିବା ଅଭିଯୋଗର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଏନେଇ ଜଗତସିଂହପୁର ଏସ୍ପି କ୍ରାଇମବ୍ରାଞ୍ଚକୁ ଏକ ଚିଠି ଲେଖିଛନ୍ତି। ପୂର୍ବରୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବିବାହ ପାଇଁ ପ୍ରତିଶ୍ରୁତି ଦେଇ କୋର୍ଟକୁ ଆସିନଥିବା ଅଭିଯୋଗ ଆଣିଥିଲେ ବିଜୟ ଶଙ୍କରଙ୍କର ବାନ୍ଧବୀ ସୋମାଲିକା ଦାସ। କିନ୍ତୁ ବର୍ତ୍ତମାନ ଏକ ନୂଆ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ବିଧାୟକ ବିଜୟ ଶଙ୍କର ଦାସ ଏକ ସେକ୍ସ ରାକେଟ୍ ଚଲାଉଥିବା ନେଇ ସୋମାଲିକା ଦାସ ଅଭିଯୋଗ କରିଥିବାରୁ ଏ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଚିଠିରେ ଅନୁରୋଧ କରିଛନ୍ତି ଏସ୍ପି। ବିଜୟ ଶଙ୍କର ଓ ସୋମାଲିକା ଦାସଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ବିବାହ କରିବାକୁ ବିଜୟ ଶଙ୍କର ମନା କରିବା ପରେ ଏନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। ପରେ 17 ଜୁନରେ ବିବାହ ପାଇଁ ଉଭୟ ପକ୍ଷ ରାଜି ହୋଇଥିଲେ। ଏନେଇ ମେ 16 ତାରିଖରେ ବିଜୟ ଶଙ୍କର ଓ ସୋମାଲିକା ଜଗତସିଂହପୁର ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ବିବାହ ପାଇଁ ଆବେଦନ କରିଥିଲେ। 17 ଜୁନରେ ସୋମାଲିକା ଜଗତସିଂହପୁର ଉପନିବନ୍ଧକଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ ବି ବିଜୟ ଶଙ୍କର ଆସିନଥିଲେ। ତାଙ୍କୁ ଓ ପରିବାର ଲୋକଙ୍କୁ ଧମକ ଚମକ ଦିଆଯାଉଥିବା ସୋମାଲିକା ଅଭିଯୋଗ କରିଥିଲେ। ଏନେଇ ଥାନାରେ ବିଜୟ ଶଙ୍କରଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତେବେ ବର୍ତ୍ତମାନ କିନ୍ତୁ ଏହି ବିବାଦ ଏକ ନୂଆ ମୋଡ଼ ନେଇଛି। ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ଅଡୁଆ ବଢ଼ିଛି ଏବଂ ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି ଖୋଦ୍ ଜଗତସିଂହପୁର ଏସ୍ପି। କାରଣ ଏଥର ନୂଆ ଅଭିଯୋଗ ଆଣିଛନ୍ତି ବିଧାୟକଙ୍କ ବାନ୍ଧବୀ ସୋମାଲିକା ଦାସ। ସୋମାଲିକା ଦାସଙ୍କ ଅଭିଯୋଗ ହେଉଛି ଯେ ବିଜୟ ଶଙ୍କର ଏକ ସେକ୍ସ ରାକେଟ୍ ଚଲାଉଛନ୍ତି। ତେଣୁ ଏ ସମ୍ବନ୍ଧରେ ଅଧିକ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ହସ୍ତକ୍ଷେପ କରୁ ବୋଲି ଜଗତସିଂହପୁର ଏସ୍ପି ଚିଠି ଲେଖିଛନ୍ତି। Bureau report, Sunstar TV.